ଦେଖନ୍ତୁ, ଏଇସବୁ କେମିତିଆ ସବୁ ଜଙ୍ଗଲ। ରାତିରେ ଆସିବାକୁ ଏଇପଟେ ବହୁତ ଭଲ ଲାଗିବ। ହାତୀ ବାହାରୁଛି। କେତେ ସୁନ୍ଦର ରାସ୍ତା ହେଇଛି, କେହି ନାହାନ୍ତି। କେତେ ସୁନ୍ଦର ରାସ୍ତା। ଏବେ ଆମେ ପହଞ୍ଚିଗଲେ ସାଇ ଆଶ୍ରମରେ। ଆମେ ସାଇ ଆଶ୍ରମ ହେଇଗଲୁ। ସାଇ ଆଶ୍ରମ। ଏବେ ଆମେ ସାଇ ଆଶ୍ରମରେ ଗଲେ ଗାଡ଼ି ରଖିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ସାଇ ଆଶ୍ରମ ଭିତରଟା। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ଆମେ ଏବେ ସାଇ ଆଶ୍ରମ ଭିତରେ ପହଞ୍ଚିଲୁ। ଭିତରକୁ ଯାଉଛୁ। ଦେଖନ୍ତୁ, ଛିଡ଼ା ହେଇଛନ୍ତି ସେଇଠି। ଏଟା ଗୋଟେ ଗେଟ୍, ସେକରେ ଗେଟ୍। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ଏଠି ସବୁ ଫୁଲ ମିଳୁଛି। ଆମେ ଏଇ ଫୁଲଟା ଆଣିଲୁ। ଆମେ ଏବେ ଯାଉଛୁ ସାଇ ଦର୍ଶନ କରି। ଭିତରକୁ ଏଣ୍ଟ୍ରି କଲୁ। ଆମର ଭିତରେ ଆଲାଉ ନାହିଁ, ଏଇଠି ଦେଖିଦିଅନ୍ତୁ। ଦେଖ, ସାଇ ଠାକୁର ଦେଖାଯାଉଛନ୍ତି। ଦେଖନ୍ତୁ, ଏ ସାଇ ଆଶ୍ରମର ଭିତର। ଲୋକ ସବୁ ଆସିଛନ୍ତି ଦେଖି। ସିଆଡ଼କୁ ଆହୁରି ଅଛି, ଯିବା ଦେଖିବା ଏବେ।
ହନୁମାନ, ରାମ, ସୀତା ମନ୍ଦିର ଏପଟେ ଅଛି।
ଦେଖନ୍ତୁ, ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି। ଶନି, ରାହୁ, ବୁଧ, ଶୁକ୍ରା, ମଙ୍ଗଳା ସବୁ ଦେଖନ୍ତୁ ଏମିତି ହେଇଛି। ଏଇଟା ଗ୍ରହ ମଣ୍ଡପ, ଏଠି ଯଜ୍ଞ ହେଉଛି। ଏଇଟା ଦେଖନ୍ତୁ, ଏଇଟା ବାହାଘର ମଣ୍ଡପ। ଯିଏ ବାହାଘର କରିବାକୁ ଚାହୁଁଛନ୍ତି, ଏ ମଣ୍ଡପକୁ ଆସିକି କରିବେ। ବହୁତ ସୁନ୍ଦର ହେଇଛି ଏ ଭିତର। ଆଉ ଏଇ ଦେଖନ୍ତୁ, ଏ ବଟ ବୃକ୍ଷ କେତେ ବଡ଼। ଯିଏ ସବୁ ମାନସିକ କରିବ, ଏଇଠି ସବୁ ଆସିକି ଭିଡ଼ିବ। ସବୁ ଦେଖନ୍ତୁ, ଏ ଆନନ୍ଦ ଭବନ, ଏଠି ଆନନ୍ଦ ବଜାର। ଏଠି ପ୍ରସାଦ ସବୁ ଦିଆହୁଏ। ଯିଏ ପ୍ରସାଦ ପାଇବ ଏଠି ଏ ଭିତରେ। ଏଇଟା ହେଉଛି ବାଣଲିଙ୍ଗ ମନ୍ଦିର। ଏଠି ସବୁ ଲିଙ୍ଗ ସବୁ ଅଛନ୍ତି। ଯିବା, ଚାଲନ୍ତୁ ଦେଖିବା ଏଇଠି। ଏ ଭିତରେ ଏଠି କେତେ ସୁନ୍ଦର ଠାକୁର ବି ଏଇଠି ଅଛନ୍ତି। ଏଠି ବହୁତ ବଡ଼ ଗଭୀର ଇଏ ଅଛି, ହେଲେ ଦିଆ ହେଇଛି ବୋଲି ଗେଟ୍ ଆମେ ଯାଇପାରୁନୁ। ଏଇଠି ଦେଖିଦିଅନ୍ତୁ, ଏଇକର ଶିବ ମନ୍ଦିର ଅଛି। ଯେହେତୁ ଆମ ବାହାଘରକୁ ବର୍ଷେ ହେଇନି, ଆମେ ଶିବଲିଙ୍ଗ ଦର୍ଶନ କରିପାରିବୁ ନାହିଁ। ଆମେ ସେକରକୁ ଯିବୁନି, ଆମେ ଏକର ସିଧା ସିଧା ପଳେଇବୁ। ନାଇଁ, ମୁଁ ସିଧା ଯାଉଛି ହାରି, ସିଧା ପଳଉଛି। ଦେଖ କେତେ ସୁନ୍ଦର ଜାଗା ଇଏ। ବହୁତ ଭଲ ପାର୍କ ଅଛି, କିନ୍ତୁ ତା ଭିତରକୁ ଯିବାକୁ ଦେବେନି, ଖାଲି ବାହାରେ ବାହାରେ ଦେଖିଦିଅନ୍ତୁ। ଏଠି ଯେତେ ଦୁଃଖ ଥିଲେ ବି ଏଠିକି ଆସିକି ଟିକେ ବସିବ ହେଲେ ଖୁସି ଲାଗିବ ନା।
ଆଜି ଏଠି ମ୍ୟାଚିଂ କରିକି ପିନ୍ଧିଛୁ, ସେଥିପାଇଁ ଇଏ ବହୁତ ଫୁଲେଇ ଦେଖାଇ ଯାଉଛନ୍ତି। ତାଙ୍କର କେତେ ରଙ୍ଗ, ଖାଲି ରିଲ୍ସ କରିବେ ବୋଲି ଡେଉଁଛନ୍ତି।
ଜମାରୁ ବି କରିନି। ଦେଖନ୍ତୁ ସାଙ୍ଗମାନେ, ଏ ସିଧାରେ ଯେଉଁ ସବୁ ଘର ଦେଖାହେଉଛି, ଏ ଭକ୍ତ ନିବାସ। ସବୁ ଭକ୍ତମାନେ ଆସିକି ଏଠି ରହିପାରିବେ। ଆମର ସବୁ ଯେଉଁ ବାହାରୁ ସବୁ ଭକ୍ତମାନେ ଆସୁଛନ୍ତି, ସବୁ ରହିପାରିବେ। ଏଠି ଆମର କିଛି ଲଗା ହେଇଛି ପନିପରିବା, ଶାଗ ଫାଗ। ଏ କରି ଗୋମାତା ଗୋ ରହୁଛନ୍ତି। ଦେଖନ୍ତୁ କେତେ ସବୁ ଅଛନ୍ତି। ଦେଖନ୍ତୁ କେତେ ସବୁ ଆମର ଗୋମାତା ଅଛନ୍ତି। ଏଠି କୃଷ୍ଣ ଠାକୁର ଅଛନ୍ତି। ଗୋମାତାଙ୍କ ପାଖରେ ଫ୍ୟାନ୍ ବି ଲାଗିଛି, ଦେଖନ୍ତୁ ଏକରେ ବୁଲୁଛି। ଦେଖନ୍ତୁ ଏଠି କେତେ ସବୁ ଗେଣ୍ଡୁ ଗଛ ଲାଗିଛି ଏବେ, କେତେ ସବୁ ଗଛ। ସେକରେ ଲେମ୍ବୁ ଗଛ ଲାଗିଛି, ଆମ୍ବ ଗଛ, ସେ ନଡ଼ିଆ ଗଛ, ଏକରେ ଗୁଆ। ଦେଖନ୍ତୁ, ଆମେ ଦର୍ଶନ କରିକି ଠାକୁରଙ୍କୁ ଆସିଲୁ ଭାରି। ଏବେ ଆମେ ଫୁଲ ଲଡ଼ୁ ନେଇକି ଏବେ ଯାଉଛୁ। ଏବେ ଆମ ଦର୍ଶନ ସରିଲା, ଆମେ ଏବେ ଘରକୁ ଯିବୁ। ସେ କରି ସେ ଆସୁଛନ୍ତି। ବହୁତ ବୁଲାବୁଲି କରିଦେଲୁ, ଟାଇମ୍ ବି ହେଇଗଲାଣି ଘରକୁ ଯିବା ପାଇଁ। ମୋତେ ମାଙ୍କଡ଼ ତଡ଼ିଲା। ଦେଖନ୍ତୁ ଆଜ୍ଞା, ଆମର ଏଇଟା କପିଳାସ ରୋଡ, ଏଇଟା କପିଳାସ ଗେଟ୍। ଏଇପଟେ ଯିବ ଆମର କପିଳାସ ମନ୍ଦିର। ଏଇଠି ଦେଖ, ଏଇଠି କଫି ବହୁତ ଫେମସ୍। ଏଇଠି ସମସ୍ତେ କଫି ଏଇଠି ପିଉଛନ୍ତି ଆସିକିନା। ଆମ କପିଳାସ ରୋଡ ଏଇକରେ। ଆମେ କପିଳାସ ଯିବୁନୁ, ଆମେ ସାଇ ଆଶ୍ରମ ଖାଇ ବୁଲିକି ଆସିଲୁ ଭାରି। ଏବେ ଆମେ ଘରକୁ ଯିବା, ଦେଖିବା ଏବେ ଘରେ କ'ଣ ସବୁ ହେଉଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।